ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିଛି ଅଗ୍ନିଶମ ବିଭାଗ। ଦେଖାଇବି ଗୋଟିଏ ପରେ ଗୋଟିଏ ଜିନିଷ, ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ରହିଛି ବାତ୍ୟା ସ୍ଥଳକୁ ଯିବ ଏବଂ ଯଦି ବାତ୍ୟା ହୁଏ ବା ବାତ୍ୟା ପ୍ରକୋପରେ ଯେଉଁ ଲୋକମାନେ ଭୟଭୀତ ଅବସ୍ଥାରେ ଥାଆନ୍ତି ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ରେସ୍କ୍ୟୁ କରାଯିବ, ସେଥିପାଇଁ ପୁରା ତତ୍ପରତା ଦେଖାଇଛି ଅଗ୍ନିଶମ ବିଭାଗର ବିଭିନ୍ନ ଟିମ୍। ସିଧାସଳଖ ଭାବେ ଆଲୋଚନା କରାଯାଏ, ପ୍ରିନ୍ସିପାଲ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯିବ?
ସମ୍ଭାବ୍ୟ ବାତ୍ୟା ପାଇଁ ନଜର ରଖି ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ତା ପାଇଁ ଆମେ ଆଜି ପୂର୍ବ ପ୍ରସ୍ତୁତି ହିସାବ କରିସାରିଲେଣି ଏବଂ ସେଇଥିପାଇଁ ଏ ଯେଉଁ ଆପଣ ବେଶୀ ଆମର ଗଞ୍ଜାମ ଗଜପତି ରହୁଛି, ତ ସେଠି ଆମେ ଯେଉଁ ପ୍ରକାର ଟିମ୍ ଅଛି 320 ଟିମ୍ଟା ଆମେ କରିଛୁ, ସେଥିରୁ ମଧ୍ୟ କିଛି ଟିମ୍ ସେଠି ଅଛନ୍ତି। ବର୍ତ୍ତମାନ ସୁଦ୍ଧା 9ଟା ଟିମ୍ ପଳେଇଲେଣି, ଆଉ ରେଷ୍ଟ 120ରୁ ଆଉ ରହିଲେ ଯେଉଁ 90 ଟିମ୍ ପାଇଁ ଏସବୁ ଜିନିଷ ଦେଖୁଛନ୍ତି। ଏ ବର୍ଷ ଆମେ ଚିନ୍ତା କରୁଛୁ ବେଶୀ ହେଉଛି ଭୂସ୍ଖଳନ। ବର୍ଷା ହେଇଥିଲା, ମାଟି ଓଦା ଅଛି, ତେଣୁ ସେଇ ହିସାବରେ ଯଦି ଅତ୍ୟଧିକ ଯେଉଁ ଯାହା ପାଣିପାଗ ସୂଚନା କହୁଛି ବେଶୀ ଜୋରରେ ବର୍ଷା ହେବେ, ଅତ୍ୟଧିକରୁ ଅତ୍ୟଧିକ ବର୍ଷା ହେବ। ତେଣୁ ସେ ଅତ୍ୟଧିକ ବର୍ଷା ହେଲେ ଯେହେତୁ ମାଟି ଓଦା ଅଛି, ଭୂସ୍ଖଳନ ହେବାର ସମ୍ଭାବନା ଅଛି, ତେଣୁ ତାକୁ ଆମେ ଫୋକସ୍ ଦେଉଛୁ। ବର୍ଷା ହେଲେ ଡିୱାଟରିଂ କରିବୁ। ଡିୱାଟରିଂ କେଉଁଠି କରିବୁ ନା ଆଗେ ପ୍ରାଧାନ୍ୟ ଦେବୁ ସ୍କୁଲ, କଲେଜ, ଗମନାଗମନ ରାସ୍ତା, ଯେଉଁଟା ଲୋକମାନଙ୍କର ପ୍ରାଇମେରୀ ଜିନିଷ, ଅତି ଏମର୍ଜେନ୍ସି ଜିନିଷ, ତାକୁ ଆମେ ଆଗେ ଡିୱାଟରିଂ କରିବୁ। ତା ବାଦ ଯଦି ବର୍ଷା ଗଛ ଫଛ ପଡ଼ିଲା, କିଛି ଭୂସ୍ଖଳନ ହେଲା, ଆମର କିଛି କୌଶଳୀ ଏମ୍ପ୍ଲୟି ଅଛନ୍ତି ବା କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ସେଇଭଳିଆ ତାଙ୍କୁ ଆମେ ସିଲେକ୍ଟ କରିଛୁ ବା ତାଙ୍କୁ ସ୍କିଲ୍ ମାନେ ଟ୍ରେନିଂ ଦିଆସାରିଛି। ସେଇ ହିସାବରେ ଆପଣ ଯଦି ଦେଖୁଛନ୍ତି ଆଗରେ ଅଛି ଗୋଟେ ବୋଟ୍ ଅଛି, ଯଦି ଅତ୍ୟଧିକ ବନ୍ୟା ହେଲା, ଲୋକମାନେ କିଛି ମାରୁନ ୱାଟର ରହିଲେ ତାଙ୍କୁ ଆମେ ରିଲିଫ୍ ଦେବୁ, ତାଙ୍କୁ ସ୍ଥାନାନ୍ତରିତ ଉଚ୍ଚ ଜାଗାକୁ ନେବୁ। ତା ବାଦେ ଦେଖନ୍ତୁ ଆପଣ ଆଗରେ ଅଛନ୍ତି ଇନଫର୍ଟେବଲ୍ ଟାୱାର ଲାଇଟ୍ ଅଛି। ଏ ଲାଇଟ୍ ମାନେ ଅଛି କ'ଣ ନା ବାତ୍ୟା ସମୟରେ ଆମେ ଦେଖୁ ବେଶୀ ଲୋକ ମାନେ ଅନ୍ଧାରରେ ବେଶୀ ହଇରାଣ ହୁଅନ୍ତି, ତେଣୁ ଆମେ ଆକୁ ସବୁ ଜାଗାରେ ଲଗେଇବୁ। ତା ବାଦେ ଆପଣ ଦେଖନ୍ତୁ ଷ୍ଟ୍ରେଚର ଅଛି। ସାଧାରଣତଃ ଆମେ ଜାଣିଛେ ଆମର ଓଡ଼ିଶାବାସୀ ଏତେ ଏକ୍ସପିରିଏନ୍ସ ହେଲେଣି ଯେ ବାତ୍ୟା ହେଲା କି ବନ୍ୟା ହେଲା ମାନେ ଗଛ ଫଛ ପଡ଼ିବ। ତେଣୁ ସେଇ ହିସାବରେ ଆମେ ରଖିଛୁ ପାୱାର ସ ରଖିଛୁ, ଚେନ୍ ସ ରଖିଛୁ, କିଛି କଂକ୍ରିଟ କଟଉଛୁ, ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ରାସ୍ତାଘାଟ ଅଟିଗଲା, ମାନେ ପ୍ଲାଜମା କଟର ବି ଅଛି, ଏ ହେଉଛି OBM ଆମର ଆଉଟ୍ ବୋଟ୍ ମେସିନ୍ ଅଛି। ତେଣୁ ଯେତେ ସବୁ ବାତ୍ୟା ଜନିତ ଜିନିଷ ଆମ ପାଖରେ ଅଛି, ଅତ୍ୟଧିକ ଆଧୁନିକ ସ୍ଥାପିତ ଆମ ଜିନିଷ ଆମ ପାଖରେ ଅଛି, ତେଣୁ ତାକୁ ଆମେ ୟୁଟିଲାଇଜ୍ କରି ଏ ସମ୍ଭବ ବାତ୍ୟାକୁ ଆମେ ନିଶ୍ଚିତ ଭାବେ ମୁକାବିଲା କରିବୁ। ଆଶା କରିବୁ ନିଶ୍ଚିତ ଭାବେ ଜିରୋ କାଜୁଆଲିଟି କରିବୁ।
ଲୋକେ କିଭଳି ଭୟଭୀତ ନ ହେବେ ସେଥିପାଇଁ ଦୃଷ୍ଟି ଦେବେ।
ଆମେ ଅଲରେଡ଼ି ମାନେ ସରକାରଙ୍କ ତରଫରୁ, ଆମ ଅଗ୍ନିଶମ ଜରୁରୀକାଳୀନ ସଂସ୍ଥା ତରଫରୁ ଯେଉଁ ଜାଗାରେ IMD କହିଲାଣି ଯେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି, ଆପଣଙ୍କର ମାଲକାନଗିରି ସେପଟେ ବେଶୀ ବନ୍ୟା ହେବାର, ବର୍ଷା ହେବାର ଅଛି। ତେଣୁ ଆମ ଟିମ୍ ଅଲରେଡ଼ି ଆମର ବରିଷ୍ଠ ଅଫିସର ମାନେ ସେଠି କ୍ୟାମ୍ପ କଲେଣି। ତେଣୁ
କେତେ ଜଣ ସାର୍ ଅଫିସର ବର୍ତ୍ତମାନ ନିୟୋଜିତ ହେଇଛନ୍ତି?
ଆମର ସେଠି ନିଜେ ବ୍ରହ୍ମପୁର ରେଞ୍ଜରେ ଜଣେ ଅଛନ୍ତି କେନ୍ଦ୍ରାଧିକାରୀ, ଫାୟାର ଅଫିସର ର୍ୟାଙ୍କ ସେ ଅଛନ୍ତି। ତା ବାଦ ଏଠୁ ଆମର ଯିବେ ମାନେ ଏକ୍ସପର୍ଟ ହିସାବରେ ବା ସୁପରଭିଜନ ଅଫିସର ଆମର CF Odisha ଯିବେ। ୟା ବାଦ ଆଉ ସାର୍ଙ୍କ ଯାହା ସବୁ ସାର୍ ତାଙ୍କୁ ମଧ୍ୟ ପଠାଯିବ। ତେଣୁ ଆମେ ମେନ୍ ମେନ୍ ଜାଗାକୁ ଆଗେ ଯେଉଁଠି ବେଶୀ ସମ୍ଭବ ସେଇଠି ଆମେ ଅଫିସରଙ୍କୁ ନିଯୁକ୍ତି କରାଯାଉଛି।
କେତେ ସାର୍ କର୍ମଚାରୀ ବର୍ତ୍ତମାନ?
ଆମର ମାନେ ବର୍ତ୍ତମାନ 100 ଟିମ୍ରେ 350 କର୍ମଚାରୀ ଆମ ପାଖରେ ଅଛନ୍ତି ବର୍ତ୍ତମାନ, ଖାଲି ଆଉଟ୍ ଫିଡ଼ିଂ ଟିମ୍। ଏମିତି ପ୍ରତି ବ୍ଲକରେ ଆମର ଅଛି ଷ୍ଟେସନ ଏକ୍ଜିଷ୍ଟିଂ। ଏଠି ଯାହା ଦେଖୁଛନ୍ତି ସେଠି ମଧ୍ୟ ସେଇ ପ୍ରକାର ଇକ୍ୱିପମେଣ୍ଟ ରଖାହେଇଛି। ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଅଛି, ସେମାନେ ଗୋଟେ ଗୋଟେ ଜାଗାରେ 3ଟା ଟିମ୍ ବନୁଛନ୍ତି। ତା ବାଦ ଆମେ ରଖିଛୁ 120 ଟିମ୍ ରଖିଛୁ ଯେ କିଛି ଫିଡ଼ିଂ କେଉଁଠି ବେଶୀ ହେଲା ତାକୁ ଆମେ ସେ ଜାଗାକୁ ପଠାଇ ପାରିବୁ। ଏମିତି ଷ୍ଟ୍ରେଚର, ଫୋଲ୍ଡେଡ଼ ଷ୍ଟ୍ରେଚର, ମାନେ ମଡର୍ଣ୍ଣାଇଜ ଷ୍ଟ୍ରେଚର, ଅତ୍ୟଧିକ ଷ୍ଟ୍ରେଚର ଇଜିଲି ଆମେ ନେଇପାରିବୁ, କାଜୁଆଲି ନେଇ ଆମେ ତାଙ୍କର ଯେଉଁ ଜାଗାରେ ସୁରକ୍ଷିତ ଜାଗାରେ ନେଇ ରଖିଦେଇପାରିବୁ, ତାଙ୍କୁ ଆମେ ସୁରକ୍ଷିତ ଜାଗାରେ ନେଇ ରଖିଦେବୁ।
ଯେଉଁମାନେ ଗୁରୁତର ଭାବେ ଆହତ ହେଇଥିବେ ସେମାନଙ୍କୁ
ତେଣୁ ଆପଣ ଦେଖନ୍ତୁ ସେ ଲାଇଟ୍, ପାୱାର ଲାଇଟ୍, ଯେଉଁଠି ଅନ୍ଧାର ହେବ ବନ୍ୟା ସମୟରେ, ବାତ୍ୟା ସମୟରେ ଅନ୍ଧାର ହେବ ମଧ୍ୟ ଆମେ ପ୍ରତି ସଫିସିଏଣ୍ଟ ମାନେ ବହୁତ ମାନେ ମଡର୍ଣ୍ଣାଇଜ ଇକ୍ୱିପମେଣ୍ଟ ସରକାର ଦେଇଥିଲେ, ପଇସା ପଇସା କିଣା ହେଇଛି, ଆହୁରି ମଧ୍ୟ କିଣା ହେଉଛି।
ସିଧାସଳଖ ଦେଖାଇବି, ଏ ରହୁଛି ଷ୍ଟ୍ରେଚର ରହିଛି, ପାୱାର ଲାଇଟ୍ ରହିଛି, ଜେନେରେଟର ରହିଛି, କଟର, ବିଭିନ୍ନ ଅତ୍ୟାଧୁନିକ କଟର ରହିଛି, ବୋଟ୍ ରହିଛି। ଯଦି ସମ୍ଭାବ୍ୟ ବାତ୍ୟାକୁ କିଭଳି ଭାବେ ମୁକାବିଲା କରାଯିବ ସେଥିନେଇ ପ୍ରସ୍ତୁତ ପୁରା ରହିଛନ୍ତି ଅଗ୍ନିଶମ ବିଭାଗ। ଏବଂ ପୁରାପୁରି ଦେଖାଇବି କେଉଁଭଳି ଭାବରେ ବୋଟ୍ର ମେସିନ୍ ଗୁଡ଼ିକ ରହିଛି। ଏବଂ ପୁରା ଯଦି କଥା କହିବା, ଭୁବନେଶ୍ୱରରୁ ପାଖାପାଖି 50% କର୍ମଚାରୀ ଯାଇ ପହଞ୍ଚି ସାରିଲେଣି। ପ୍ରତ୍ୟେକ ବ୍ଲକରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅତ୍ୟାଧୁନିକ ଟ୍ରେନିଂ ଦିଆଯାଇଛି, କିଭଳି ଭାବେ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ କରିପାରିବେ, ରେସ୍କ୍ୟୁ କିଭଳି ଭାବେ ସଫଳ ହୋଇପାରିବେ। ଏ ଯେଉଁ ଦେଖୁଛନ୍ତି, ସହଯୋଗୀ କହିବି ଦେଖାଇବେ, ଇଏ ରହିଛି ପାୱାର ଲାଇଟିଂ ରହିଛି। କୌଣସି କାରଣରୁ ଯେତେବେଳେ ବାତ୍ୟା ହୁଏ, ପବନ ହୁଏ, ବା ଲାଇଟ୍ କଟିଯାଏ କୌଣସି କାରଣବଶତଃ, ଯେତେବେଳେ ଅନ୍ଧାର ହେଇଯାଏ, ଅଞ୍ଚଳ ଅନ୍ଧାର ହେଇଯାଏ, ଏ ପାୱାର ଲାଇଟ୍ ଆପଣଙ୍କୁ ଆଲୋକିତ କରିବ, ଲୋକମାନେ ସହଜରେ ଦେଖିପାରିବେ ଏବଂ କେଉଁଭଳି ଭାବରେ କିଛି ଅଘଟଣ ନ ଘଟିବ ସେଥିପାଇଁ ପ୍ରସ୍ତୁତ ରହିଛି। ଏବଂ ଅତ୍ୟାଧୁନିକ ଏ ଯେଉଁ ପାୱାର ଲାଇଟ୍ ଗୁଡ଼ିକ ଦେଖୁଛନ୍ତି କେଉଁଭଳି ଭାବରେ ସୁସଜ୍ଜିତ ହୋଇ ରହିଛି ଏବଂ ଏ ପାୱାର ଲାଇଟ୍ରେ ଆପଣମାନେ ସିଧାସଳଖ ଭାବେ ଯେଉଁ ଅଞ୍ଚଳ ଅନ୍ଧାର ରହିବ ସେ ଅଞ୍ଚଳ ଗୁଡ଼ିକୁ ଆଲୋକିତ କରିବ। କେବଳ ଏତିକି ନୁହେଁ, ବୋଟ୍ ରହିଛି, ଜେନେରେଟର ରହିଛି, ଷ୍ଟ୍ରେଚର ରହିଛି, ପାଲ ରହିଛି ଏବଂ ଯେଉଁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଯିବେ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେମାନଙ୍କ ପାଇଁ ହେଲମେଟ୍ ରହିଛି, ଅତ୍ୟାଧୁନିକ ହେଲମେଟ୍ ରହିଛି, ବିଭିନ୍ନ କଟର ରହିଛି ଏବଂ ସେ ଗଛ କଟା ହୁଅନ୍ତୁ, କାରଣ ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି ବାତ୍ୟା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଗଛ ବୃକ୍ଷ ଭାଙ୍ଗି ପଡ଼ିଥାଏ, ଯାହା ପାଇଁ ଗମନାଗମନ ଏକ ପ୍ରକାର ପ୍ରଭାବିତ ହୋଇଥାଏ। ତାକୁ ରକ୍ଷା କରିବା ପାଇଁ ସେଥିରୁ କିଭଳି ଭାବେ ମୁକାବିଲା କରାଯିବ ଏବଂ ସେଥିରୁ କିଭଳି ଭାବେ ସାଧାରଣ ଜନଜୀବନ କିଭଳି ସ୍ୱାଭାବିକ ହେଇପାରିବ ସେଥିପାଇଁ ଗୁରୁତ୍ୱ ଦିଆଯାଏ ଏବଂ ସେଥିପାଇଁ ବିଭିନ୍ନ କଟର ରହିଛି ଏବଂ ଯେଉଁଗୁଡ଼ିକ ରହିଛି ବୋଟ୍ ଗୁଡ଼ିକ ରହିଛି ଏବଂ ଏ ସବୁ ଇନଷ୍ଟ୍ରୁମେଣ୍ଟ ରଖି ବର୍ତ୍ତମାନ କହିପାରିବା ବାତ୍ୟା ପାଇଁ ଏକ ପ୍ରକାର ସଜାଗ ରହିଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଅଫିସରମାନେ ବର୍ତ୍ତମାନ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ସମ୍ଭାବ୍ୟ ଆଇଆର୍ସି ଯେତେବେଳେ ସିଧାସଳଖ ଭାବେ ଯେତେବେଳେ ପାଣିପାଗ ବିଭାଗ ଯେତେବେଳେ ସୂଚନା ଦେଉଛି, ସମ୍ଭାବ୍ୟ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ଘନ ଘନ ପରିଦର୍ଶନ କରୁଛନ୍ତି ଏବଂ ଜିରୋ କାଜୁଆଲିଟି କଥା ଯେଉଁ ଉଠୁଛି, ଜିରୋ କାଜୁଆଲିଟି ହିସାବରେ କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯିବ ସେ ନେଇ ଏକ ପ୍ରକାର ପ୍ରସ୍ତୁତ ରହିଛନ୍ତି ରାଜ୍ୟ ଅଗ୍ନିଶମ ବିଭାଗ। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।